ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମୋଦ ସାର୍। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବିଷୟରେ। ଯେତେବେଳେ ମୁଁ ଦେଖିଛି ଏଇଭଳି କୋଶ୍ଚିନ୍ ପରୀକ୍ଷାରେ ଆସେ, ପିଲାମାନେ ତାକୁ କ'ଣ କରନ୍ତି ନା ଛାଡ଼ି ଦେଇକି ଆସନ୍ତି। କେମିତି କରିବୁ, ଟାଇମ୍ ହେବ କି ନାହିଁ, ଆର ଆନ୍ସର୍ ଆସୁଛି କି ନାହିଁ, ଆନ୍ସର୍ ବାହାରୁନି, ଏତେ କଲା ପରେ ବି ବାହାରୁନି। ତେଣୁ ଆଜି ଏମିତି ଟ୍ରିକ୍ ମୁଁ ନେଇକି ଆସିଛି ମୋ ସାଙ୍ଗରେ ଯେ ଆକୁ ଦେଖିଲା ପରେ, ଏଇ ଭିଡ଼ିଓକୁ ଦେଖିଲା ପରେ ଏଇଭଳି ଯେତେ ଗୁଡ଼ିଏ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ, ଗୋଟେ କୋଶ୍ଚିନ୍ ତୁମେ 100% କରିକି ଆସିବ, ଜମା ଛାଡ଼ିକି ଆସିବ ନାହିଁ। ଦେଖ ଆର ଇଜି ଟ୍ରିକ୍। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆସ କେମିତି ସଲ୍ଭ କରିବା ଦେଖିବା। ସେ କହୁଛି root 2 is equal to 1.414, find the value of 2 plus root 2 divided by 2 minus root 2। ଏଇଭଳି କୋଶ୍ଚିନ୍ ଯେତେବେଳେ ଦେଇଥିବ, ସେତେବେଳେ ଆକୁ ଅନେଇବ ନାହିଁ, ଡାଇରେକ୍ଟ କୋଶ୍ଚିନ୍ କରିବ କେଉଁଠିକି ନା 2 plus root 2 divided by 2 minus root 2। ତାକୁ କ'ଣ କରିବ ନା ଦେଖ, ଇଏ ଗୋଟେ କ'ଣ ଭଗ୍ନ ସଂଖ୍ୟା ହେଇକି ଅଛି ବା ଗୋଟେ ପରିମେୟ ସଂଖ୍ୟା ହେଇକି ଅଛି। ତେଣୁ ଆମର ଡିନୋମିନେଟରରେ ଯେତିକି ଗୁଣିବା, ତାକୁ ମଧ୍ୟ ଆମେ ନ୍ୟୁମରେଟରରେ ଗୁଣିଲେ ସେ ଯେଉଁ ଭଗ୍ନ ସଂଖ୍ୟାର ବା ସେ ଯେଉଁ ପରିମେୟ ସଂଖ୍ୟାର କିଛି ପରିବର୍ତ୍ତନ ହେବ ନାହିଁ। ତାହେଲେ ଦେଖ, ଏଠି ମୁଁ କ'ଣ କଲି ନା ତଳେ ଯେତିକି ଡିନୋମିନେଟରରେ ଯେତିକି ମଲ୍ଟିପ୍ଲାଏ କରିବି, ସେତିକି ମଲ୍ଟିପ୍ଲାଏ କରିବି କେଉଁଠି? ନ୍ୟୁମରେଟରରେ। ତାହେଲେ 2 minus root 2 into ମୁଁ ଡିନୋମିନେଟରରେ କେତେ କଲି ନା 2 ପ୍ଲସ୍ ରୁଟ୍ 2। ସେଇ 2 ପ୍ଲସ୍ ରୁଟ୍ 2କୁ କେଉଁଠି କରିବି? 2 ପ୍ଲସ୍ ରୁଟ୍ 2 ଇଣ୍ଟୁ ସେଠି, ଏଠି ମଧ୍ୟ କେତେ କରିବି? 2 ପ୍ଲସ୍ ରୁଟ୍ 2। ଏତିକି କରିସାରିଲା ପରେ ସେ ହେଇଗଲା କେତେ ନା 2 a minus b into a plus b। ତାହେଲେ a minus b into a plus Veer formula ତୁମେ ଜାଣିଛ ଯେ a plus b into a minus b, a plus b into a minus b, R formula ହେଉଛି a square minus b square। R formula ହେଉଛି କ'ଣ ପିଲାମାନେ? A square minus b square। ତାହେଲେ 2ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର ହେଇଯିବ କେଉଁଟା? ତଳ ପାର୍ଟଟା। ତାହେଲେ ଉପର ସେମିତି କଲେ 2କୁ ମଲ୍ଟିପ୍ଲାଏ କର 2 ପ୍ଲସ୍ ରୁଟ୍ 2 ସହିତ, ପ୍ଲସ୍ ରୁଟ୍ 2କୁ ମଧ୍ୟ ମଲ୍ଟିପ୍ଲାଏ କର 2 ପ୍ଲସ୍ ରୁଟ୍ 2 ସହିତ, ଆକୁ ଆ ସହିତ, ଆକୁ ଆ ସହିତ। ତାହେଲେ ସଲ୍ଭ କଲେ କେତେ ହେଉଛି? 2 into 2 4, plus 2 root 2 plus 2 root 2 plus root 2 root 2 2 divided by root 2ର square, sorry, 2ର square 4 minus root 2ର square 2 is equal to କେତେ ହେଲା ପିଲାମାନେ? 4 plus 2 root 2 plus 2 root 2 plus 2 divided by 4 minus root 2। ତାହେଲେ ସେଇଠିକୁ ପଚାରିଛି ଯେ 2 root 2 2 root 2 ଏକା ଅଛି, ସେ ଯେଉଁ 2 2 ରୁଟ୍ 2 ମାନେ 4 ରୁଟ୍ 2 ହେଇଯିବ। ଇଏ ହେଲା 4 plus 6 plus 4 root 2, କାରଣ ଇଏ ହେଲା 2 ରୁଟ୍ 2, ଇଏ ହେଲା 2 root 2, 2 into 2 root 2। ଏଇଠି ମୁଁ ଆଉଥରେ ବୁଝେଇ ଦେଉଛି ଯେ 2 root 2 plus 2 root 2 ଯେତେବେଳେ ହେଇଯିବ 2 ଇଣ୍ଟୁ 2 ରୁଟ୍ 2, ତାହେଲେ ହେଇଗଲା କେତେ? 2 into 2 4 root 2। Okay, clear? ତାହେଲେ ଇଏ ହେଲା 6 plus 4 root 2 divided by 4 minus 2 is equal to କେତେ ନା 2। ତାହେଲେ ଏଠିକି ଇକ୍ୱେସନ୍ ପଳେଇ ଆସିଲେ ଇଏ କେତେ ହେଇଯିବ? 6 plus 4 root 2 divided by 2। 6 plus 4 root 2ରୁ ମୁଁ ଯଦି ନେଇଯିବି କେତେ? 2 କମନ୍ ମନେକର ନେଇଗଲେ, ଏଠି 2 କମନ୍ ନେଇଗଲା ପରେ ଏଠି ରହିବ 3, ଏଠି ରହିବ 2। ଓକେ, ମୁଁ ଏଥିରୁ 2 କମନ୍ ନେଇଗଲା ପରେ କେତେ ରହୁଛି ଦେଖ, ଏଠି ରହିଲା ଆମର 3 plus 2 root 2 divided by 2। Clear? ଦେଖ, 3 into 2 6 plus 2 into 2 4 root 2, 6 plus 4 root 2 by 2 ଅଛି ନା ନାହିଁ? କ୍ଲିୟର? ତେଣୁ 2 into 3 plus root 2 by 2, ଉପର 2କୁ ତଳ 2 cancel, 3 plus 2 root 2 ହେଲା ତୁମର ଆନ୍ସର୍। ତାପରେ ଏଠିକି ଆସିବା, 2 ରୁଟ୍ 2 ଖାଲି ପାଇଗଲେ, ରୁଟ୍ 2 ଜାଗାରେ ଆମେ ପୁଟ୍ କରିବା 1.414। ତାହେଲେ 3 plus 2 into 1.414, this is equal to 3 plus 2 into 1.414 ହେଲେ 2 into 4 8, 2 into 1 2, 2 into 4 8.2, 3 plus 2.828. This is your right answer. ତାହେଲେ 3 plus 2.828 is equal to 3 plus 2 5.828। ତାହେଲେ ତାର ଆନ୍ସର ଆସିଲା କେତେ? 5.828। କେତେ ସହଜ ଦେଖ ପିଲାମାନେ, କେତେ ସହଜ। ଏଇଭଳି କୋଶ୍ଚିନ୍ ଗୁଡ଼ାକ ତୁମେ ଏମିତି କଲା ପରେ ସେଠି କିଏ ଛାଡ଼ି ଦେଉଛି କି ମୂଲ୍ୟ ପ୍ରଥମରୁ କେବେ ଏଠି root 2 plus root 2, 2 minus root 2, ପ୍ରଥମରୁ 1.414 ମୂଲ୍ୟ ପୁଟ୍ କରି ତାକୁ ଲେନ୍ଦି କରିକି ଛାଡ଼ିକି ଆସ ନାହିଁ। ତାକୁ ଆଗେ ସଲ୍ଭ କରିଦିଅ, ତାକୁ ଆଗେ ସିମ୍ପ୍ଲିଫାଏ କରିଦିଅ, ସିମ୍ପ୍ଲିଫିକେସନ୍ ୱେରେ ତାକୁ ସଲ୍ଭ କରିଦିଅ, ତାକୁ ସରଳ କରିକି ତାପରେ ତାକୁ ଏଠି ପୁଟ୍ କରିବ ତାର ମୂଲ୍ୟ। ତାପରେ ସେ କୋଶ୍ଚିନ୍ଟା ତୁମ ପାଇଁ କ'ଣ ହେଇଯିବ? ବହୁତ ଇଜି ହେଇଯିବ। ତୁମକୁ କରିବାକୁ ଏତେ ଆନନ୍ଦ ଲାଗିବ, ତୁମେ ବିଶ୍ୱାସ କରିପାରିବ ନାହିଁ। ଓକେ, ଇଏ ହେଲା ତାର ରାଇଟ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Thank you, thank you so much.